ହ୍ୟାଲୋ ଏଭ୍ରିୱାନ୍, ଟେକ୍ଟକ୍ ୱିଥ୍ ଚନ୍ଦୁ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ନୂଆ ଅଫର୍ର ସନ୍ଧାନ ନେଇ ଆସିଛି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପ୍ଲିକେସନଟିର ନାମ ହେଉଛି କ୍ୱିକ୍ ଜବ୍ସ। ତ ଏଥିରେ ଆପଣଙ୍କୁ କିଛି ବି କରିବାର ନାହିଁ, ଆପଣଙ୍କୁ କେବଳ ରେଫର୍ ଆଣ୍ଡ ଆର୍ନ ଅପସନ୍କୁ ଯାଇକି ସ୍କ୍ରାଚ୍ କାର୍ଡ଼ କମାଇବାର ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆମେ ଆମର ଯେହେତୁ ଆକାଉଣ୍ଟ ନାହିଁ, ତ ଆମକୁ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ତ ସାଇନ୍ ଅପ୍ ଯେମିତି କରିବ, ଆପଣଙ୍କୁ ପ୍ରଥମେ ମୋବାଇଲ୍ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କ ଫୁଲ୍ ନେମ୍ ପଚାରିବ, ଠିକ୍ ଅଛି। ଯେମିତିକି ଫୁଲ୍ ନେମ୍ କିଛି ବି ଡଟ୍ କି କିଛି ବି ୟୁଜ୍ ହେବନି, ଯାହା ଯେମିତି ଗୋଟେ ୟୁଜର୍ ନେମ୍ ଦେଇଦିଅ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବ, ଠିକ୍ ଅଛି। ତ ଯେମିତି ଗେଟ୍ OTP ଉପରେ କ୍ଲିକ୍ କରିବ, ଆପଣଙ୍କ ପାଖକୁ OTP ଆସିବ, 4 ଡିଜିଟ୍ର OTP ଆସିବ। OTP enter କରି କନଫର୍ମ କରିଦେଲେ ଆପଣଙ୍କ ଆକାଉଣ୍ଟ ସକ୍ସେସଫୁଲ୍ କ୍ରିଏଟ୍ ହେଇଗଲା। ତାପରେ ଆହୁରି ଗୋଟେ କାମ ରହିଛି, ମେନ୍ ପ୍ରୋଫାଇଲ୍ ଆପଣଙ୍କୁ ପଚାରିବ, "Do you have any work experience?" Yes, no, ଯାହା ବି ଯେମିତି କରିକି ଏ ଯେଉଁ ଯେତୋଟି ବି କ୍ୱେଶ୍ଚନ୍ ପଚାରିବ, ସେତୋଟି କ୍ୱେଶ୍ଚନ୍ ମାନେ ଗୋଟେ ଗୋଟେ ସେକ୍ସନ୍ରେ ଯାଇ ଟିକ୍ ମାର୍କ କର, ଠିକ୍ ଅଛି। ଯେମିତିକି ମୁଁ ଲେଖିନି 12th pass, ତାପରେ ଲେଖିନି not good, ଠିକ୍ ଅଛି। ତାପରେ ଏଠି ପୁଣି ମାଗୁଛି ପ୍ଲିଜ୍ ସିଲେକ୍ଟ ଅନ୍ୟ ଗୋଟେ କୌଣସି, ମୋର ଗୋଟେ ରହିଗଲା କରେଣ୍ଟ ରୋଲ୍। ତ କରେଣ୍ଟ ରୋଲ୍ରେ ଯାଇ ଯେକୌଣସି ଗୋଟେ ତୁମର କ୍ଲିକ୍ କରିପାର, ଠିକ୍ ଅଛି। ତ କ୍ଲିକ୍ ଯେମିତି କରିଦେବ, ସକ୍ସେସଫୁଲ୍ ହେଇଗଲା। ତାପରେ ଯେଉଁ ଟିକ୍ ମାର୍କ ଗୁଡ଼ାକ ନାହିଁ ନା, ତ ସବୁ ଟିକ୍ ମାର୍କରେ କ୍ଲିକ୍ କରିବ, ଠିକ୍ ଅଛି। ଗୋଟେରେ କ୍ଲିକ୍ କଲାକୁ ଦେଖିଲେ ହେଉନାହିଁ, ତ ସବୁ ଗୁଡ଼ାକରେ କ୍ଲିକ୍ କରିକି ଡନ୍ ଉପରେ କ୍ଲିକ୍ କରିବ। ଡନ୍ ଉପରେ କ୍ଲିକ୍ କଲେ ପୁରା ମେନ୍ ଡ୍ୟାସବୋର୍ଡ଼ ଏମିତି ଓପନ୍ ହେବ। ତ ଏଇଠି ଆମକୁ କ'ଣ କରିବାର ଅଛି? ଏ ଯେଉଁ ଥ୍ରୀ ଡଟ୍, ସରି, ଥ୍ରୀ ଡଟ୍ ନୁହେଁ, ଏ ଯେଉଁ ତଳେ ବାର୍ ଗୁଡ଼ିକ ଅଛି, ତ ସେ ବାର୍ ମଧ୍ୟରୁ ଦେଖ ଗୋଟେ ଲେଖା ହେଇଛି ରେଫର୍ ଆଣ୍ଡ ଆର୍ନ ଲେଖା ହେଇଛି। ତ ଆର୍ନ ଉପରେ କ୍ଲିକ୍ କଲେ ଦେଖିପାରୁଛ କେମିତି ସ୍କ୍ରାଚ୍ କାର୍ଡ଼ ଗୁଡ଼ିକ ଅଛି। ତ ତୁମକୁ ଯେତେ ଯେତେ ତୁମେ ରେଫର୍ କରିବ, ସେତେ ସେତେ ସ୍କ୍ରାଚ୍ କାର୍ଡ଼ ତୁମକୁ ଖୋଲିବ, ଅପ୍ ଟୁ 100। ତ ମୁଁ ବର୍ତ୍ତମାନ ଏବେ ଜଣଙ୍କୁ ରେଫର୍ କରି ଆପଣଙ୍କୁ ଦେଖାଉଛି ମୋର କେତେ ଟଙ୍କା ବାଜୁଛି ସ୍କ୍ରାଚ୍ କାର୍ଡ଼, ଠିକ୍ ଅଛି। ତ ମୁଁ ମୋର ଇନଭାଇଟ୍ ଲିଙ୍କ୍ ମୋ ସାଙ୍ଗକୁ ସେୟାର କଲି, ଠିକ୍ ଅଛି। ତ ସେୟାର କଲେ ଯେମିତି ଆମେ ରେଜିଷ୍ଟର କଲୁ, ସେମିତି ସାଙ୍ଗକୁ ରେଜିଷ୍ଟର କରାଇଲେ ମୋତେ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ, ଠିକ୍ ଅଛି। ତ ମୁଁ ସ୍କ୍ରାଚ୍ କଲାକୁ ମୋର 5 ଟଙ୍କା ବାଜିଲା। ତ ଏଇ ପଇସାଟାକୁ ଆମେ ଇନଷ୍ଟାଣ୍ଟ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବା। ଇନଷ୍ଟାଣ୍ଟ ନୁହେଁ, 2ରୁ 3 ମିନିଟ୍ ଭିତରେ ଆକାଉଣ୍ଟକୁ ଆସିଯିବ, ଓକେ। ତ ଏଇ ଯେଉଁ କ୍ଲେମ୍ ନାଉ ଲେଖାଯାଇଛି, ତ କ୍ଲେମ୍ ନାଉ ଉପରେ କ୍ଲିକ୍ କରିବ। ତୁମ ସମସ୍ତଙ୍କ ପାଖରେ ତ Google pay, PhonePe, anything else UPI ID ଥିବ। ତ ଯେକୌଣସି UPI ID ଗୋଟେ ଉପରେ କ୍ଲିକ୍ କର। ଏ ଯେଉଁ UPI option ଅଛି, ତା ଉପରେ କ୍ଲିକ୍ କରିବ। ମୁଁ ମୋର ଯେମିତି ଦେଖ, ମୁଁ ମୋର ପେଟିଏମ୍ UPI use କରୁଛି, ସେମିତି ତୁମେ ତୁମର ଫୋନ୍ପେ UPI ବି ୟୁଜ୍ କରିପାର, @YBL, Paytm, Axis, ଯାହା ବି ହଉ, ଠିକ୍ ଅଛି। ତ ମୁଁ ମୋର UPI ଆଇଡ଼ିକୁ ଏଣ୍ଟର କଲି, @Paytm। ତ କଲେକ୍ଟ ମନି ଉପରେ କ୍ଲିକ୍ କରିବି। ପୁଣି ଯେଉଁ ନମ୍ବରରେ ତୁମେ ଆକାଉଣ୍ଟ କରିଥିବ, ସେଇ ନମ୍ବରକୁ OTP ଆସିବ, ଠିକ୍ ଅଛି। ତ ସେଇ ନମ୍ବରରେ ଛଅଟା OTP ଆସିବ। ତ 6 ଡିଜିଟ୍ର OTPକୁ ଆଣି ଏଟାରେ ଫିଲ୍ଅପ୍ କରିବ। ତ ଫିଲ୍ଅପ୍ କଲେ ତୁମର ରିଡ଼ିମ୍ ପ୍ରୋସେସ୍ ସକ୍ସେସଫୁଲ୍ ହେଇଗଲା। ତୁମକୁ 24 ଆୱାର୍ସ ଭିତରେ ତୁମକୁ ମନି କ୍ରେଡ଼ିଟ୍ ହେଇଯିବ ତୁମ ନିଜ ନିଜ ବ୍ୟାଙ୍କ ଆକାଉଣ୍ଟ। ଆଉ ଯଦି ବି ମାନେ ଭିଡ଼ିଓରେ କୌଣସି ଯଦି ଟିକେ ମିଷ୍ଟେକ୍ ଥାଏ, ତ ମୋତେ କମେଣ୍ଟ କରିକି ନିହାତି ରୂପରେ ଜଣାଇବେ। ମୁଁ ଚେଷ୍ଟା କରିମି ତାକୁ କିପରି କଭର୍ କରିବା ପାଇଁ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲକୁ ମୋଷ୍ଟ ବି ଜଏନ୍ କରିବେ। ମୁଁ ୟାର ୱିଡ୍ରାଲ୍ ପ୍ରୁଫ୍ ଟେଲିଗ୍ରାମରେ ପୋଷ୍ଟ କରିମି। Thank you.